11 ଦିନର ନିରବଚ୍ଛିନ୍ନ ସେବା ପରେ ସୁସ୍ଥ ହେଲେ ଶ୍ରୀଜୀଉ। ପୁଣି କୋଳାହଳମୟ ବଡ଼ଦେଉଳ। ଆଜି ଗଜପତି ମହାରାଜଙ୍କ ପାଖକୁ ଯିବ ମହାପ୍ରଭୁଙ୍କ ସୁସ୍ଥତା ବାର୍ତ୍ତା। ବଡ଼ଦେଉଳରେ ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ଫୁଲୁରି ତେଲ ଓ ଓଷ ଲାଗି ପରେ ମଙ୍ଗଳବାର ଖଳି ଲାଗି ଏକାଦଶୀ ଅବସରରେ ଠାକୁରେ ପୂର୍ବାବସ୍ଥାକୁ ଫେରିଛନ୍ତି। ଶୁକ୍ଳ ବସ୍ତ୍ର ପରିତ୍ୟାଗ କରି ମହାପ୍ରଭୁ ରକ୍ତବର୍ଣ୍ଣ ବସ୍ତ୍ର ପରିଧାନ କରିଛନ୍ତି। ଆଜି ମହାପ୍ରଭୁଙ୍କ ସୁସ୍ଥତାର ଶୁଭ ଖବର ଗଜପତି ମହାରାଜ ନିକଟକୁ ପହଞ୍ଚାଇବେ। ଏଥିସହ ବଡ଼ ଦେଉଳରେ ମହାପ୍ରଭୁଙ୍କ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ସୀମାଞ୍ଚଳ। ସୀମାଞ୍ଚଳ, ଆଜି ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ନୀତି ରହିଛି। 11 ଦିନ ପରେ ପ୍ରଭୁ ସୁସ୍ଥ ହୋଇଛନ୍ତି। ପ୍ରଥମେ ଏ ଖବର ରାଜାଙ୍କୁ ଦିଆଯିବ, ଗଜପତିଙ୍କୁ ଦିଆଯିବ ଏବଂ ତାପରେ ବିଧିବଦ୍ଧ ଭାବେ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ ବା ସମ୍ବାଦ ଆସିବ।
ତ ସୁଶ୍ରୀ ଦେଖନ୍ତୁ, ମହାପ୍ରଭୁଙ୍କର ଏଠି ସବୁ ମାନବୀୟ ଲୀଳା ଅନୁଷ୍ଠିତ ହେଉଛି। ତାର ଭିତରେ ଆଜି ଦ୍ୱାଦଶୀରେ ଯେଭଳି ଭାବରେ ମହାପ୍ରଭୁ ଏବେ ସୁସ୍ଥ ହେଲେଣି, ଏଇ ବାର୍ତ୍ତା ଗଜପତିଙ୍କ ନିକଟକୁ ଯିବ। ଆଜି ସକାଳ ଧୂପ ପରେ ଯେତେବେଳେ ମହାପ୍ରଭୁଙ୍କ ନୀତି ସରିବ, ସକାଳ ଧୂପ ପରେ ଦୈତାପତି ସେବାୟତମାନେ ରଜା ନହରକୁ ଆସିବେ ଏବଂ ଗଜପତିଙ୍କୁ ଏ ସୁସ୍ଥର ବାର୍ତ୍ତା ଦେବେ, ମହାପ୍ରଭୁ ସୁସ୍ଥ ହେଲେଣି ମଣିମା। କାହିଁକିନା ଗଜପତି ହେଉଛନ୍ତି ଆଦ୍ୟ ସେବକ ମହାପ୍ରଭୁଙ୍କର। ଏଇ ବାର୍ତ୍ତା ଯିବ ଏବଂ ଗଜପତି ଦୈତାପତିମାନଙ୍କ ସହିତ ଆଲୋଚନା କରିବେ ଏବଂ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ, ଏଥିପାଇଁ ଯେ ପ୍ରସ୍ତୁତ ହୁଅନ୍ତୁ। ଗଜପତି ଏଭଳି ଏକ ଗୋଟେ ବାର୍ତ୍ତା ଦେବେ ଦୈତାପତିମାନଙ୍କୁ ଯେ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ। କାହିଁକିନା ଯେହେତୁ ମହାପ୍ରଭୁ ଅନବସରର ଭିତରେ ଥିଲେ, ଅସୁସ୍ଥତା ଅନୁଭବ କରୁଥିଲେ ଏବଂ ତାକୁ ଦୈତାପତି ସେବାୟତମାନେ ତାଙ୍କର ସେବା ଶୁଶ୍ରୂଷା କରୁଥିଲେ ଏବଂ ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି। କାହିଁକିନା ଦେଖନ୍ତୁ କିଭଳି ଭାବରେ ତାର ଗୋଟାଏ ପରେ ଗୋଟାଏ ପଞ୍ଚମୀରେ ଅଣସର ଘରେ ଯେଭଳି ଭାବରେ ଫୁଲୁରି ତେଲ ଲାଗି କରାଗଲା ଏବଂ ତାପରେ ଓଷୁଅ ଲାଗି କରାଗଲା ଏବଂ ତାପରେ ଚକାବିଜେ ନୀତି ଅନୁଷ୍ଠିତ ହେଲା, ତାପରେ ଦଶମୂଳ ଦିଆଗଲା ମୋଦକ ଏବଂ ଏବେ ମହାପ୍ରଭୁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି। ଯେଉଁ ବୈଦ୍ୟରାଜଙ୍କ ଘରୁ ଦଶମୂଳ ଆସିଥିଲା ତାକୁ ଦେବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି ଓ ଏ ସୁସ୍ଥର ବାର୍ତ୍ତାଟା ଗଜପତିଙ୍କୁ ହିଁ ପ୍ରଥମତଃ ଦିଆଯିବ। କାହିଁକିନା ଯେହେତୁ ମହାପ୍ରଭୁ ହେଉଛନ୍ତି ତାଙ୍କର ଆଦ୍ୟ ସେବକ ଏବଂ ସେଥିପାଇଁ ଯାହାକି ଗଜପତିଙ୍କୁ ଦିଆଯିବ, କାହିଁକିନା ଗଜପତି ମହାପ୍ରଭୁଙ୍କର ଆଦ୍ୟ ସେବକ, ପ୍ରଥମ ସେବା କରିଥାନ୍ତି। ଏଇ କାରଣରୁ ହିଁ ଆଜି ପ୍ରଥମ ବାର୍ତ୍ତାଟା ଗଜପତିଙ୍କ ନିକଟକୁ ଯିବ ଏବଂ ଯେହେତୁ ତାଙ୍କ ମହାପ୍ରଭୁ ସୁସ୍ଥ ହେଲେଣି, ଦୈତାପତି ସେବାୟତମାନେ ଏବଂ ଯାହାକି ସକାଳ ଧୂପ ସରିବା ପରେ ହିଁ ଦୈତାପତି ସେବାୟତମାନେ ଯିବେ, ରଜା ନହରକୁ ଯିବେ ଏ ବାର୍ତ୍ତା ଦେବା ପାଇଁ ଏବଂ ସାଥିରେ ଥିବ କରାଳ, ଚନ୍ଦନ, ଏଇସବୁ ଯାହା ମହାପ୍ରଭୁଙ୍କ ଶରୀରରୁ ବାହାରିଥିବ ତାକୁ ଭେଟି ଦେବେ ସେଠି। ଏବଂ ସେଠି ଦେବା ପରେ ହିଁ ଗଜପତି ଆଲୋଚନା କରିଥାନ୍ତି ସେମାନଙ୍କ ସହିତ। ଆଲୋଚନା କରିବା ପରେ ହିଁ ଗୋଟେ ଦୈତାପତିମାନେ ଆସନ୍ତି ଏବଂ ମହାପ୍ରଭୁଙ୍କୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବା ପାଇଁ ଏବଂ ସେଠି ସେମାନେ ପ୍ରସ୍ତୁତ ହୁଅନ୍ତି। ଏବଂ କୁହାଯାଏ କି ଆଜିଠାରୁ ହିଁ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ, ଏଥିପାଇଁ ଦୈତାପତି ସେବାୟତମାନେ ତାଙ୍କର ଯିଏକି ଅଙ୍ଗଲାଗି ସେବାୟତ ଏବଂ ଯାହାକି ତାଙ୍କର ଗୋଷ୍ଠୀଗତ ସେବା ରହିଛି ସେମାନେ ପ୍ରସ୍ତୁତ କରିଥାନ୍ତି। ସେମାନେ ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବା ପାଇଁ। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ପରିଚୟ ଏବଂ ଇଏ ହେଉଛି ଯାହାକି ମହାପ୍ରଭୁଙ୍କର ମାନବ ଲୀଳା ଶ୍ରୀକ୍ଷେତ୍ରରେ ଥାଏ। ଏବଂ ଆଜି ଆସନ୍ତାକାଲି ଖଡ଼ିପ୍ରସାଦ ବିଜେ ହେବ, ଏଭଳି ଭାବରେ ସମସ୍ତ ନୀତି ରହିବ। ଏବଂ ବିଶେଷତଃ ଚଳିତ ରଥଯାତ୍ରାରେ ଯେହେତୁ ଗୋଟାଏ ଦିନରେ ସମସ୍ତ ନୀତି ପଡ଼ୁଛି, ନେତ୍ରୋତ୍ସବ, ନବଯୌବନ ଦର୍ଶନ, ରଥଯାତ୍ରା, ତାକୁ ଦୃଷ୍ଟି ରଖି ନୀତି କିଭଳି ଶୃଙ୍ଖଳିତ ହେବ, କାହିଁକିନା ଆଜିଠାରୁ ହିଁ ନୀତି ଶୃଙ୍ଖଳିତ ହେଲେ ହିଁ ରଥଯାତ୍ରାରେ ନୀତିଟା ଶୃଙ୍ଖଳିତ ହେବ ବୋଲି କୁହାଯାଉଛି। ସେଥିପାଇଁ ଦୈତାପତିମାନଙ୍କୁ ଗଜପତି ଗୋଟେ ପରାମର୍ଶ ଦେଇଥାନ୍ତି ନୀତିକୁ ଶୃଙ୍ଖଳିତ କରିବା ପାଇଁ, ନୀତିକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ସେଇ ଆଧାରରେ ଦୈତାପତି ସେବାୟତମାନେ ନୀତିକୁ ଶୃଙ୍ଖଳିତ କରିଥାନ୍ତି। ମହାପ୍ରଭୁ ନବଦିନାତ୍ମକ ଭକ୍ତ ଅପେକ୍ଷା
ସମ୍ବାଦ ଦିଆଯିବ ଗଜପତି ମହାରାଜକୁ କି ପ୍ରଭୁ ସୁସ୍ଥ ହେଲେଣି ଏବଂ ତାପରେ ଆସିବ କି ନବଦିନାତ୍ମକ ଯାତ୍ରା ପାଇଁ ଆପଣ ପ୍ରସ୍ତୁତି ଆରମ୍ଭ କରନ୍ତୁ, ଏ ସମ୍ବାଦ ମଧ୍ୟ ଆସିବ ଏବଂ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଅପେକ୍ଷା କରିଛନ୍ତି କେବେ ପ୍ରଭୁ ବଡ଼ଦାଣ୍ଡକୁ ଆସିବେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ ସମ୍ପର୍କରେ ଆଲୋଚନା ପାଇଁ।